ଦେଖନ୍ତୁ, ଆମର କାଲି ଗୋଟେ ରାତି ପ୍ରାୟ around 1 to 1:30 PM ଭିତରେ ଗୋଟେ ଜଏଣ୍ଟ ରେଡ୍ କରାଯାଇଥିଲା। ଗୋଟେ ରିଲାଏବଲ୍ ସୋର୍ସ ଗୋଟେ ଇନଫର୍ମେସନ୍ ପାଇଥିଲେ। ଆମର DD south ସେ ବି ଆସିଥିଲେ, ଆମର ରାଇରଙ୍ଗପୁର ଷ୍ଟାଫ୍ ତାଙ୍କ ଷ୍ଟାଫ୍ ମିଶିକି ସେ ପର୍ଟିକୁଲାର ଜାଗାରେ ଆମେ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରାଫିକ୍ ଯୋଗୁଁ ଆମେ ଯାଇକି ଗୋଟେ ପାଙ୍ଗୋଲିନ୍ ଗୋଟେ ଟ୍ରାଫିକିଂ ହେଉଛି ବୋଲି ସେଠି ତାକୁ ଆମେ ଧରିଥିଲୁ ଏବଂ ସେଥିରେ ଆମର ପ୍ରାୟ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହୋଇଛନ୍ତି ଆଉ ଦୁଇଟା ଭେହିକିଲ୍ ବି ଅଛି। ତେଣୁ ଏଟା ବି ଆଗକୁ ଆମେ ବର୍ତ୍ତମାନ ଇନକ୍ୱାରି କରିକି ଚାଲିଛି, କେଉଁଠି କେଉଁଠି ତା'ର ଫର୍ଦର ଲିଙ୍କ ରହୁଛି ସେଟା ବି ଆମେ ବର୍ତ୍ତମାନ ଇନକ୍ୱାରିରେ ଅଛୁ। ଇନକ୍ୱାରି ଚାଲିଲା ପରେ ଆମେ ଆପଣମାନଙ୍କ ପାଖରେ କହିବୁ ଯେ କେଉଁ ଜାଗାରେ ସେଟା ଲିଙ୍କ କରୁଛି। କିନ୍ତୁ ଏଇଟା ଫ୍ୟୁଚର୍ ବି ଆମେ ଟ୍ରାକ୍ ରଖୁଛୁ ଆଉ ଆଗକୁ କେମିତି ଏଟାକୁ ପ୍ରତିହତ କରିହେବ ତା ପାଇଁ ବି ବ୍ୟବସ୍ଥା କରୁଛୁ। କିନ୍ତୁ ସେଟା ବର୍ତ୍ତମାନ ଇନକ୍ୱାରି ସରିଲା ପରେ ତ ବର୍ତ୍ତମାନ କହିବାଟା ଠିକ୍ ହେବ।
ସାର୍, ଅଭିଯୁକ୍ତମାନେ କୋଉଠିକାର କିଛି ଜଣାପଡ଼ିଛି?
ଅଭିଯୁକ୍ତ ସମସ୍ତେ ଝାଡ଼ଖଣ୍ଡର। ଯାହା ଦେଖିଲି ପାଖାପାଖି ଦେୟାର ଅଲ୍ ଆର୍ଜିନିଂ ଟୁ ଆମର ଯେଉଁ ଅଛି ଚାଇବାସା ଅଛି, ଜାମଶେଦପୁର ପାଖରେ ବି କିଛି ଅଛନ୍ତି। ତାଙ୍କର ଟିକେ ଲାଙ୍ଗୁଏଜ୍ ବି ତାଙ୍କର ଟିକେ ଅଲଗା ଲାଙ୍ଗୁଏଜ୍ ସବୁ ଅଛି। ଯାହାର ସେମାନେ ବି କହି ବି ପାରୁନାହାନ୍ତି ପର୍ଟିକୁଲାର ଓଡ଼ିଆ, କିନ୍ତୁ ଆମର ତାଙ୍କ ଲାଙ୍ଗୁଏଜ୍ରେ ବି ଆମର ଯେଉଁ ଅଛନ୍ତି ଆମ ଷ୍ଟାଫ୍ ସବୁ ଭର୍ସ ଅଛନ୍ତି, ସେ ସହିତ ତାଙ୍କ ସହିତ ଇଣ୍ଟରୋଗେସନ୍ ବି ଚାଲିଛି, ଷ୍ଟେଟମେଣ୍ଟ ବି ନିଆ ସରିଲାଣି।
ସାର୍, ଏଇଟା ଶିମିଳିପାଳରୁ ସେ ନେଉଥିଲେ?
ନା, ଶିମିଳିପାଳ ନିଆ ହେଇନଥିଲା। ଏଠି ଶିମିଳିପାଳ ସହିତ କିଛି ଲିଙ୍କ ହିଁ ନାହିଁ।
ଆଚ୍ଛା।
ଏଠି ଯାହା ତାଙ୍କୁ ଆମର ଷ୍ଟେଟମେଣ୍ଟ ନେଲୁ, it is totally ଆମର ଏଇ ଯେଉଁ ପାଙ୍ଗୋଲିନଟା ଧରା ହେଇଛି, ପାଙ୍ଗୋଲିନଟା ମେନଲି ଆମର ଝାଡ଼ଖଣ୍ଡ ସାଇଡ଼ରୁ ଆସିଛି। ଝାଡ଼ଖଣ୍ଡ ସାଇଡ଼ରୁ ଆସୁଥିଲେ, କେଉଁ ଜାଗା ଜଙ୍ଗଲ ସେମାନେ ବି କହିପାରୁନାହାନ୍ତି, କିନ୍ତୁ ସେ କହୁଥିଲେ ଆମେ ଏଇଟା ଝାଡ଼ଖଣ୍ଡରୁ ଆଣିଛୁ ଆଉ ଏଠି ଆମେ ଟ୍ରେଡ୍ କରିବାକୁ ଆଣିଛୁ।
ଆଚ୍ଛା, ଧନ୍ୟବାଦ।